ଆରେ ଡିମ୍ବିରି, କରୋନା ତ ଗଲାଣି, ମାସ୍କ କଣ ୟୁଜ୍ କରୁଛୁ?
ସାର୍, ମତେ ଟିକେ ଡଷ୍ଟ ଆଲର୍ଜି ଅଛି।
ହଁ, ଦେଖିବା ତୋ ମାସ୍କରେ କେତେ ଡଷ୍ଟ ଅଛି।
ନାଇଁ ସାର୍, ଭାରି ଡଷ୍ଟ ଏଠି।
ଏଇଟା କଣ?
ସାର୍, ଚୁଟିଟା ଉଡ଼ି ଯାଉଛି ତ।
ଚୁଟିଟା ଉଡ଼ି ଯାଉଛି।
ନା, 6000 ହେଇପାରିବନି, ଟଙ୍କା 10,000 ଦରକାର, ରହିବା ଖାଇବା ଅଲଗା। ହୁଁ, ହଁ, ଟିକେ ସାର୍, ଟିକେ।
ଆରେ, ବାପାଙ୍କ ସହିତ କଣ ଏଇଭଳି କଥାବାର୍ତ୍ତା ହୁଅନ୍ତି?
ନା ସାର୍, ବାପା କାହିଁକି ହେବେ? ପରୀକ୍ଷା ପରେ ସାର୍ ମୁଁ ସୁରଟ ପଳେଇବି। ସିଏ ମାଲିକ କହୁଛି ମୋତେ 6000 ଦେବ, 9ଟା ତଳୁ ମୁଁ କାମ କରିପାରିବିନି।
ତୁ କଣ ଆଉ ପାଠ ପଢିବୁନି?
ହଁ, ପରୀକ୍ଷା ପରେ ମୁଁ କଥା ହଉଛି, 9ଟା ତଳୁ କାମ କରିପାରିବିନି ସାର୍। ଯଦି ମୁଁ ପରୀକ୍ଷାରେ ପାସ୍ କରିଗନି, ଗାଁ କଲେଜର ନାଁ ଲେଖିଦେବି, ସୁରଟ ପଳେଇବି, ବର୍ଷକୁ ଏକ୍ଜାମରେ ଆସିକି ପହଞ୍ଚିବି। ଆଉ ଯଦି ଫେଲ୍ ହେଇଗନି, ପୁଣି ଗାଁ ଯାତ୍ରାକୁ ଆଉ।
ଯା, ଭିତରକୁ ଯା। ଆରେ, ପରୀକ୍ଷା ଲେଟ୍ ହେଲାଣି, ଶୀଘ୍ର ଯାଅ।
ସାର୍, ଏକ୍ଜାମ ଲେଟ୍ ହେଲେ ଚଳିବ, କିନ୍ତୁ ଠିକ୍ 3ଟାରେ ଛୁଟି ହେବା ଦରକାର, କାରଣ ଆମର 3:30ରେ ଟଚ୍ ପଡ଼ିବ। ଇଏ ସାର୍, ଟିକେ କଲମ ଦଉନାହାନ୍ତି, ଲେଖିକି ଫେରେଇ ଦେଇଥାନ୍ତି।
ଦଉଛି।